ହଠାତ୍ ରାସ୍ତା ଉପରକୁ ମାଡ଼ି ଆସିଲେ ଶହ ଶହ ଲୋକେ। ରାସ୍ତା ଉପରେ ଠିଆ ହୋଇ ଖାଲି ଏଣେ ତେଣେ ଅନାଇଲେ, ଆଉ ହୋ ହଲ୍ଲା ଭିତରେ କମ୍ପି ଉଠୁଥିଲା ଗାଁ ଦାଣ୍ଡ। କେମିତି ଦୌଡ଼ା ଦୌଡ଼ି ହୋଇ ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଶହ ଶହ ଲୋକେ ଗୋଟିଏ ଜାଗାରେ ହୋଇଛନ୍ତି ଏକାଠି। ଆଉ ଏତେ ସଂଖ୍ୟାର ଲୋକଙ୍କୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ଆଉ ରାସ୍ତା ଉପରେ ହଠାତ୍ ଏମିତି କଣ ହେଲା ଦେଖି ଲୋକଙ୍କୁ ପଚାରି ହେଉଛି। ଆଉ ସମସ୍ତଙ୍କର ନଜର କେବଳ ରାସ୍ତା କଡ଼ରେ ଥିବା ସେହି ତରଭୁଜ ଦୋକାନ ଉପରେ ରହିଛି। ହଠାତ୍ ଦୋକାନ ପାଖରେ ଏମିତି କଣ ଘଟିଗଲା, ଯାହାକୁ ଦେଖିବା ପାଇଁ ଲାଗିଛି ଏବେ ଲୋକଙ୍କର ଗହଳି। ରାସ୍ତା ପାଖର ଦୃଶ୍ୟକୁ ଦେଖି କେମିତି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ହଁ ଆଜ୍ଞା, ଏକ ସ୍କୁଟିକୁ ଧକ୍କା ଦେଇଛି ଏବେ ଧଳା ଚକମକିଆ କାର। ଆଉ ଏମିତି ଧକ୍କା ଦେଇଛି ଯେ ଯୁବକଙ୍କ ମୁଣ୍ଡ ଚଟଣି ହୋଇ ଛେତେରା ହୋଇଛି, କଲବଲ ହୋଇ ଚାଲିଯାଇଛି ଏବେ ଯୁବକଙ୍କର ଜୀବନ। ଆଉ ଏସବୁ ଘଟଣାକୁ ଦେଖିବା ପରେ ଗାଁ ରାସ୍ତାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭରକୁ ରାସ୍ତାରେ ଅଟକାଇ ସମ୍ପର୍କୀୟମାନେ ଟଣା ଘୋଷରା କରିଥିବାର ମଧ୍ୟ ଏବେ ଦେଖିବାକୁ ମିଳିଛି। ଜଗତସିଂହପୁର କଟକ ନୂଆପୋଲ ଛକ ନିକଟରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସ୍କୁଟି ଚାଳକଙ୍କୁ ପିଟିଥିଲା କାର। ଆଉ ଏମିତି ପିଟିଥିଲା ଯେ ସ୍କୁଟି ଚାଳକଙ୍କର ସେଇଠି ହିଁ ଘଟିଥିଲା ମୃତ୍ୟୁ। ସେ ମୃତ ଯୁବକ ଜଣକ ହେଉଛନ୍ତି ପାଟନା ଗାଁର ଆତରଣ ସାହୁ। ସେ ନୂଆପୋଲ ଛକ ରାସ୍ତା କଡ଼ରେ ଥିବା ଏକ ଫଳ ଦୋକାନରୁ ସ୍କୁଟିରୁ ଓହ୍ଲାଇ ତରଭୁଜ କିଣୁଥିବା ବେଳେ କଟକ ପଟୁ ଆସୁଥିବା ଏକ ଧଳା କାର ତାଙ୍କୁ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ଘଟାଇବା ପରେ କାର ଚାଳକ ଖସି ଯିବାକୁ ବାହାରିଥିଲେ। ଠିକ୍ ସେହି ସମୟରେ ଗ୍ରାମବାସୀମାନେ ଚାଳକଙ୍କୁ ଅଟକାଇ କ୍ଷତିପୂରଣ ଦାବି କରି ଏବେ ରାସ୍ତା ରୋକ କରିଛନ୍ତି। ତେବେ ଗ୍ରାମବାସୀମାନଙ୍କର ଉତ୍ତେଜନାକୁ ଦେଖି ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଏବେ ବୁଝାସୁଝା କରୁଛି। ଜଗତସିଂହପୁରରୁ ଅସ୍ମିତାଙ୍କ ସହ ବାଲିକୁଦାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।